ଓମିକ୍ରନ୍ ଆଶଙ୍କା ଭିତରେ ଆଜିଠାରୁ କିଶୋରଙ୍କୁ ଟିକାକରଣ। 15ରୁ 18 ବର୍ଷ ବର୍ଗରେ 939ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ପିଲାଙ୍କୁ ଟିକା ଦିଆଯାଉଛି। ଏହାବାଦ ଅନ୍ୟ ଟିକାକରଣ କେନ୍ଦ୍ରରେ ମଧ୍ୟ ପିଲା ଟିକା ନେଇପାରିବେ। ପ୍ରଥମ ଦିନରେ ପ୍ରତି କେନ୍ଦ୍ରରେ ଦିଆଯିବ 250 ଟିକା। ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ବିଦ୍ୟାଳୟ ପରିସରରେ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ଟିକାକରଣ। ଶନିବାରଠାରୁ ଆରମ୍ଭ ହୋଇସାରିଛି ରେଜିଷ୍ଟ୍ରେସନ। ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇହେବ। 15ରୁ 18 ବର୍ଷ ବୟସ ବର୍ଗଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ। ରାଜ୍ୟରେ 15 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ରାଜ୍ୟରେ ପ୍ରାୟ 23 ଲକ୍ଷ କିଶୋର କିଶୋରୀ ଟିକା ନେବେ। ମାସେ ଭିତରେ ସବୁ ପିଲାଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରହିଛି। ବସ୍ତି ପିଲାଙ୍କ ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା କରାଯାଇଛି। 31 ଡିସେମ୍ବର 2007 ସୁଦ୍ଧା ଜନ୍ମ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଟିକାକରଣର ଅନ୍ତର୍ଭୁକ୍ତ ହେବେ। ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ପ୍ରଥମେ ନବମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କୁ ଟିକା ଦିଆଯିବ। 8 ତାରିଖ ପରେ ଦଶମ ଓ 11 ତାରିଖ ପରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଟିକା ନେବେ। ପ୍ରଥମ ଟିକା ନେବାର 40 ଦିନ ପରେ ବା 40 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଜାନୁଆରୀ 31 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। କୋଭିଡ୍ ଆକ୍ରାନ୍ତ ହୋଇଥିଲେ 3 ମାସ ପରେ ଟିକା ନେବେ ଛାତ୍ରଛାତ୍ରୀ।
ଆଜିଠାରୁ ଆରମ୍ଭ ହୋଇଛି ସାରା ରାଜ୍ୟରେ 15ରୁ 18 ବର୍ଷ ବୟସର କିଶୋରମାନଙ୍କ ପାଇଁ ଟିକାକରଣ। ଆମେ ଅଛୁ ବର୍ତ୍ତମାନ ଆଇଆର୍ସି ଭିଲେଜର ପିଏସ୍ରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ। ସମସ୍ତ ପ୍ରକାର କୋଭିଡ କଟକଣା ମାନି ଏଠି ପିଲାମାନଙ୍କୁ ବା ଯେଉଁ 15ରୁ 18 ବର୍ଷ ବୟସର କିଶୋର କିଶୋରୀମାନେ, ଯେଉଁମାନେ ସ୍ଲଟ୍ ବୁକିଂ କରିକି ଆସିଛନ୍ତି, ନିଜର ପରିଚୟ ପତ୍ର ମଧ୍ୟ ସାଙ୍ଗରେ ଆଣିଛନ୍ତି, ତାକୁ ଭେରିଫାଇ ମଧ୍ୟ କରାଯାଉଛି। ଆପଣ ଦେଖନ୍ତୁ, ଏଠି ଯେଉଁ ଦୁଇ ଜଣ ଅଧିକାରୀ ବସିଛନ୍ତି, ସେମାନେ ଯେଉଁ ପିଲାମାନେ ସ୍ଲଟ୍ ବୁକିଂ କରିକି ଆସିଛନ୍ତି ତାଙ୍କର ଆଧାର କାର୍ଡ଼ ଦେଖୁଛନ୍ତି ଏବଂ ସ୍ଲଟ୍ ବୁକିଂ କରିଛନ୍ତି ସେମାନେ ଯେଉଁ କେତେ ଟାଇମ୍ରେ ବୁକିଂ କରିଛନ୍ତି ଏବଂ କ'ଣ କରିଛନ୍ତି ସେସବୁ ଭେରିଫାଏ କରୁଛନ୍ତି। ତାପରେ ଭେରିଫିକେସନ୍ ପରେ ସେମାନଙ୍କ ନମ୍ବର ଇନସର୍ଟ ହେଲା ପରେ ତାପରେ ସେମାନେ ଆସୁଛନ୍ତି ଟୀକା ଦେବା ପାଇଁ। ଆଉ ଗୋଟେ ଚିତ୍ର ଏଠି ମଧ୍ୟ ଦେଖିବାକୁ ଚାହିଁବୁ। ଏଠି ନିଜେ ଆଇଆର୍ସି ଭିଲେଜର ଯେ ଇନଚାର୍ଜ ଅଛନ୍ତି, ମେଡିକାଲ ଇନଚାର୍ଜ, ସେ ନିଜେ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ କିଭଳି ସୁରୁଖୁରୁରେ ପରିଚାଳନା ହେବ ଏଇ ଟୀକାକରଣ ତାର ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କିଭଳି ରହିଛି ବ୍ୟବସ୍ଥା। ସାର୍, ଯେଉଁ ଟୀକାକରଣ ଆଜିଠାରୁ 15ରୁ 18 ବର୍ଷ ବୟସର କିଶୋରମାନଙ୍କ ଆରମ୍ଭ ହୋଇଛି, ଆପଣ ନିଜେ ଏଠି ଉପସ୍ଥିତ ରହି ସବୁ ତଦାରଖ କରୁଛନ୍ତି, କିଭଳି ଚାଲିଛି?
ନିଜେ ତଦାରଖ କରୁଛି, ସବୁ ଠିକ୍ ଚାଲିଛି ଆଉ ଠିକ୍ ଚାଲିଛି ସବୁ।
ଭେରିଫିକେସନ ବେଳକୁ କିଛି ଅସୁବିଧା ହେଉଛି?
ନା, ଭେରିଫିକେସନ୍ କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ସବୁ କୋୱିନ୍ ରେଜିଷ୍ଟ୍ରେସନ୍ କରୁଛନ୍ତି ସେମାନଙ୍କୁ ଦିଆହେଉଛି, କିଛି ଅସୁବିଧା ନାହିଁ, ଠିକ୍ରେ ସବୁ ଚାଲିଛି।
ହଁ, ଏମିତିକି ଟିକେ ଆଫେକ୍ଟ ତାର ରହିଥାଏ ଭ୍ୟାକ୍ସିନ୍ ନେଲା ପରେ, ତ ଆମ ପଢ଼ାପଢ଼ିରେ ବି ପ୍ରୋବ୍ଲେମ୍ ହେଇପାରେ, ତ ସେଇଟା ଟିକେ ଡର ଅଛି। ବାକି ନେବାକୁ ତ ପଡ଼ିବ, ଯେହେତୁ ଆମକୁ ଷ୍ଟଡ଼ିଜ୍ ପାଇଁ ବାହାରକୁ ଯିବାକୁ ପଡ଼ୁଛି, ସ୍କୁଲ ବଗେରା ସବୁ, ତ ସେଥିପାଇଁ ଦରକାର ଭ୍ୟାକ୍ସିନ୍।
କୋଭିଡ଼ ହେଲେ ବେଶୀ ମାନେ ଏଫେକ୍ଟ ହେବନି, ସେଇଟା ମୁଁ ଜାଣିଥିଲି। ମାନେ ହେଇଥିଲା ମୋତେ କୋଭିଡ଼ ସେ ମଝିରେ ତାର
ମନରେ ଗୋଟେ ଥିଲା ଆଂଜାଇଟି ଯେ ମୁଁ ଟୀକା ନେଲେ ଅନ୍ତତଃ ମୋତେ କୋଭିଡ ହେଇନଥାନ୍ତା?
ନା, ସେମିତି କିଛି ବେଶୀ ଡର ନଥିଲା।
ଆଜି ଟୀକା ନେବାକୁ ଆସିଛ, କ'ଣ କହିବାକୁ ଚାହିଁବ? କେତେ ମନରେ ଗୋଟେ ଖୁସି ଅଛି?
ବହୁତ ଖୁସି ମିଳିଛି।
ଯେ ରାଜ୍ୟରେ ବା ଯେତେ ବି ଟୀକାକରଣ କେନ୍ଦ୍ର ହୋଇଛି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 35ଟି ଟୀକାକରଣ କେନ୍ଦ୍ର କରାଯାଇଛି ଭୁବନେଶ୍ୱରରେ ସମସ୍ତଙ୍କୁ ସୁରୁଖୁରୁରେ ଟୀକା ଦେବା ପାଇଁ ଏବଂ ତା ସହିତ ଯେଉଁମାନେ ଦିନବେଳା ଟୀକା ନ ନେଇପାରିବେ, ଅପରାହ୍ନରେ ଚାରୋଟି ପିଏସ୍ସିରେ କରାଯାଇଛି ଟୀକା ଦେବାର ବ୍ୟବସ୍ଥା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।